କୁଶୁପୁର ପଞ୍ଚାୟତ ବିଜୁଜନତା ଦଳର ବନ୍ଧୁମିଳନ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ଆରମ୍ଭ ହୋଇଗଲାଣି ସବୁ ଦଳର ଗୋଟିଚାଳନା। କାହାର ପଲା ଭାରି ରହିବ, ସେଥିପାଇଁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ନିଜ ନିଜର ପ୍ରୟାସ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବଢ଼ି ଚାଲିଛି ପ୍ରାର୍ଥୀମାନଙ୍କର ମନରେ ଉତ୍ସାହ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ନିର୍ବାଚନ ପ୍ରସ୍ତୁତି ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକର କୁଶୁପୁର ଗ୍ରାମ ପଞ୍ଚାୟତ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ମମତା ସାହୁଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସୂର୍ଯ୍ୟମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଦଳୀୟ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଓ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶାୟୀ ପ୍ରାର୍ଥିନୀ ମମତା ସାହୁଙ୍କ ସହିତ ପଞ୍ଚାୟତର ସମସ୍ତ ପ୍ରମୁଖ ନେତା ଓ ମୁରବୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆମେ କୁଶୁପୁର ଗ୍ରାମ ପଞ୍ଚାୟତର ମାନେ ଗ୍ରାମବାସୀବୃନ୍ଦ। ତେଣୁ ଆଜି ଏ ଗ୍ରାମରେ ଗ୍ରାମ ପଞ୍ଚାୟତର ଆମେ ଏକ ସୁନ୍ଦର ସରପଞ୍ଚ ପ୍ରାର୍ଥୀ ବାଛିଛୁ। ବହୁତ ଦିନର ଅଭିଳାଷ ଆମର ବିଜୁ ଜନତା ଦଳର ଆମେ ସଭ୍ୟ ଏବଂ କର୍ମୀ। ତେଣୁ ଆମେ ଆମର ବିଧାୟକ ପ୍ରତାପ ଜେନା ମହୋଦୟ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର କରୁଣା ଆମ ଉପରେ ଅଗାଧ ଥିବାରୁ ଆମେ ସେଥିପାଇଁ ଆମେ ଅନୁରୋଧ କରୁଛୁ, ତାଙ୍କର ଆଶୀର୍ବାଦ ଆମ ଉପରେ ହଉ। ଆମେ ଯେଉଁ ପ୍ରାର୍ଥୀକି ବାଛିଛୁ ହେଲା, ଆମେ ବହୁ ସଂଖ୍ୟାରେ ଜୟଯୁକ୍ତ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆମେ ଜିତିଲେ ନବୀନ ପଟ୍ଟନାୟକ ହାତମୁଠା ଟାଣ ରହିବ, ପ୍ରତାପ ବାବୁଙ୍କ ହାତମୁଠା ଟାଣ ରହିବ। ଆମେ ତ ବହୁ ସଂଖ୍ୟାରେ ଆମ ଗ୍ରାମ ପଞ୍ଚାୟତର ସମସ୍ତେ ବନ୍ଧୁ, ସମସ୍ତେ ଭାଇ ଭଉଣୀ ଆମେ ଏକତ୍ରିତ ହୋଇ ସମସ୍ତେ ଆମେ ଅନୁରୋଧ କରୁଛୁ ଆମ ଗ୍ରାମ ପଞ୍ଚାୟତକୁ, ଆମ ହାତ ସରପଞ୍ଚ ହାତମୁଠା ଟାଣ କରିବା ସହିତ ପ୍ରତାପ ଜେନାଙ୍କ ହାତମୁଠା ଟାଣ ହଉ ଏବଂ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ହାତମୁଠା ଟାଣ ହଉ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଲା ଈଶ୍ୱର ଦାସ। ମୁଁ ଏଇ କୁଶପୁର ଗ୍ରାମ ପଞ୍ଚାୟତର ମାନେ କର୍ମୀ ହେଲା। ଆମେ ବିଜୁ ଜନତା ଦଳ ଆଜି ଯେଉଁ ବନ୍ଧୁମିଳନ କରିଥିଲୁ, ଆମେ ସରପଞ୍ଚ ଆଗାମୀ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ବାଛିଲୁ ଏବଂ ଆଜିର ଆମେ ସବୁ ସଭ୍ୟମାନେ ଆଉ ସମସ୍ତ ଭାଇ ଭଉଣୀମାନେ ମିଶିକି ମମତା ସାହୁ ନାଁକୁ ସମର୍ଥନ କଲେ। ତେଣୁ ମମତା ସାହୁଙ୍କ ହାତ ମୁଠା ଟାଣ କରିବା ସାଙ୍ଗେ ସାଙ୍ଗେ ମାହାଙ୍ଗା ନିର୍ବାଚନ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟଙ୍କ ହାତ ମୁଠା ଟାଣ କରିବା ସାଙ୍ଗେ ଓଡ଼ିଶାର ବରେଣ୍ୟ ଆମର ବିଜୁବାବୁଙ୍କ ପୁତ୍ର, ସ୍ୱପୁତ୍ର ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ଆଜି ଏକତ୍ର ସବୁ ବନ୍ଧୁ ମିଳନ କରି ଆମେ ବିଜୁ ଜନତା ଦଳ ଏକାଠି ହେଇଛୁ। ଏତିକି ଆମର ଅନୁରୋଧ।
କେମିତି କଣ ଭାବୁଛନ୍ତି କି ଆପଣଙ୍କ ନିଷ୍ପତ୍ତି କି ଜନସାଧାରଣ ମାନିବେ ବୋଲି?
ଆମେ ଆଜିର ଯେଉଁ ବନ୍ଧୁ ମିଳନ ହେଲା, ଏଇ ବନ୍ଧୁ ମିଳନ ଆମେ ଜାଣିଲୁ ଯେ ଆଗାମୀ ଭବିଷ୍ୟତ ପାଇଁ ଆମ ମମତା ସାହୁର ହାତ ମୁଠା ଟାଣ କରିବା ପାଇଁ ସୁଖ ଦୁଃଖର ସାଥୀ ଯିଏ ସୁଖ ଦୁଃଖରେ ପହଞ୍ଚି ପାରିବ, ସିଏ ହେଉଛି ମମତା ସାହୁ ବୋଲି ଆମେ ଜାଣିନେଲୁ।
ରୁହ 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 ରୁହ।
ଜୟନ୍ତୀ ସାହୁ, ମୁଁ କୁଶୁପୁର ଗ୍ରାମ ପଞ୍ଚାୟତର ଜଣେ ବାସୀ। ମୁଁ ମମତା ସାହୁଙ୍କ ସାଙ୍ଗରେ ଆସିଛି ଆଉ ତାଙ୍କ ସାଙ୍ଗରେ କିଛି ଭଲ ଭଲ ଲାଗିଲା ଯେ ସେ ଆମ ଗାଁର ସରପଞ୍ଚ ହେବାକୁ ଚାହୁଁଛନ୍ତି। ଆଉ ମୁଁ ଏତିକି ଚାହୁଁଛି ଯେ ପ୍ରତାପ ଜେନା ଓ ନବୀନ ପଟ୍ଟନାୟକ ସେ ତାଙ୍କୁ ପ୍ରାର୍ଥୀ ଭାବେ ଯେମିତି ତାଙ୍କୁ କ୍ୟାଣ୍ଡିଡେଟ୍ ଭାବେ ଗ୍ରହଣ କରନ୍ତୁ। ଆଉ ମୁଁ ଏତିକି ଚାହୁଁଛି, ଆମର କୁଶୁପୁର ଗ୍ରାମରେ ଯେକୌଣସି ଅସୁବିଧା ସୁବିଧା କିଛି ଅଛି, ସେ କିଛି ସାହାଯ୍ୟ ବି କରନ୍ତୁ। ଆଉ ସମସ୍ତେ ଆମ ଗ୍ରାମର ଗ୍ରାମ ପଞ୍ଚାୟତର ଆମ ଆଖପାଖ ଗ୍ରାମମାନଙ୍କର ସେ କିଛି ସାହାଯ୍ୟ କରନ୍ତୁ। ଆଉ ତାଙ୍କୁ ସେ ଯଦି ଏ ବର୍ଷର କିଛି ସାହାଯ୍ୟ ବହୁତ ଭଲ କରିବେ, ତାହେଲେ ଆମେ ଆଗକୁ ବି ତାଙ୍କ ସହିତ ସବୁବେଳେ ସମ୍ମାନର ସହିତ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଗ୍ରହଣ କରିପାରିବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କିଏ କହିବେ?
କୁହନ୍ତୁ ଆପଣଙ୍କ ପରିଚୟ।
ମୁଁ ମଣିନାଥ ସାହୁ, ସମାଜସେବୀ।
ଆପଣ ଯେଉଁ ବନ୍ଧୁମିଳନ କରିଛନ୍ତି, ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ପ୍ରକୃତରେ ଆମ ଏ ପଞ୍ଚାୟତର ଯେଉଁ ବର୍ତ୍ତମାନ ଆଜି ବିମୁଖ ହେବାଟି ଘଟିଛି, ସେଇଠି କେମିତି ପଞ୍ଚାୟତର ପୁନରୁଦ୍ଧାର ହେବ, ସେଇ ପାଇଁ ଆମର ଏ ଉଦ୍ୟମ। ସୁପ୍ରାର୍ଥୀ, ଲୋକଙ୍କୁ ସୁସେବା, ଏଇପାଇଁ ଆମର ଆଜିର ସଂକଳ୍ପ।
ଆପଣ କାହାକୁ ବାଛିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ?
ମମତା ସାହୁ।
ତ ସିଏ କ'ଣ ସୁପ୍ରାର୍ଥୀ ହେବେ ବୋଲି ଆପଣ ଭାବୁଛନ୍ତି? ଆଗାମୀ ଦିନରେ ଯେ ଆପଣ ଛିଡ଼ା ହେଇଥିଲେ, ଆପଣଙ୍କ ବିଜୁ ଜନତା ଦଳ ଯେ ଜିତି ବି ଥିଲେ, ତ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଆଙ୍କୁ ବାଛିବାର କାରଣ କ'ଣ?
ନିଶ୍ଚୟ ନିଶ୍ଚୟ। ଦେଖ, ହଁ, ପ୍ରତ୍ୟାଖ୍ୟାନ ନ କହିବା ଭଲ। ତାଙ୍କୁ ଆଉ କହିକିରି